ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଆମ୍ବଳିଆ ଅଠା ନିକଟରେ ବିଳମ୍ବିତ ରାତିରେ ବଜରଙ୍ଗ ଦଳର ଶତାଧିକ କର୍ମୀ ପାଞ୍ଚଟି ଗୋବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକେ ୬୦ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କୁ ନେଇଯାଇଛନ୍ତି। ବିବରଣୀରୁ ପ୍ରକାଶ ଯେ ରାତି ପ୍ରାୟ ୨ଟା ପରେ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିବାର ସୂଚନା ପାଇ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଆମ୍ବଳିଆ ଅଠା ନିକଟରେ ଜଳେଶ୍ୱର, ବାଲିଆପାଳ ଓ ବସ୍ତା ଅଞ୍ଚଳର ବଜରଙ୍ଗ ଦଳର କର୍ମୀ ଶତାଧିକ ସଂଖ୍ୟାରେ ସମବେତ ହୋଇଥିଲେ। ଏହାପରେ ପାଞ୍ଚଟି ପିକଅପ୍ ଆଗ ପଛ ହୋଇ ଆସୁଥିବା ବେଳେ ସେଗୁଡ଼ିକୁ ଅଟକାଇ ଟାୟାରଗୁଡ଼ିକୁ ଚିରି ପକାଇଥିଲେ। ପିକଅପ୍ର ଚାଳକ ଓ ହେଲ୍ପରଙ୍କୁ ତଳକୁ ଓହ୍ଲାଇବାକୁ କହି ପିକଅପ୍ର ଡାଲା ଖୋଲିଦେବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ମାତ୍ର କିଛି ମିନିଟ୍ ମଧ୍ୟରେ ବଜରଙ୍ଗ ଦଳର ଶତାଧିକ କର୍ମୀ ଏହି କାଣ୍ଡ କରି ସେଠାରୁ ଖସି ପଳାଇଥିଲେ। ଟାୟାର ଚକ ଫାଟିଯିବାରୁ ଗାଡ଼ିଗୁଡ଼ିକ ଆଗକୁ ଗଡ଼ି ନପାରି ସେଠାରେ ଅଟକି ରହିଛି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପିକଅପ୍ରେ ଥିବା ଗାଈଗୋରୁଗୁଡ଼ିକୁ ଅତି ନିର୍ଭୟ ଭାବେ ବନ୍ଧା ଥିବା ଅବସ୍ଥାରେ ନିଆଯାଇଥିବାରୁ ସେଗୁଡ଼ିକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ୬୦ରୁ ଉର୍ଦ୍ଧ୍ୱ ଗାଈ ଗୋରୁଙ୍କୁ ଉଦ୍ଧାର କରିବା ସହ ଭିଡ଼ି ନେଇଯାଇଥିଲେ। ଏହି ସମୟରେ ପୋଲିସ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲା। ତେବେ ପାଞ୍ଚଟି ପିକଅପ୍ ମଧ୍ୟରୁ ଗୋଟିଏ ପିକଅପ୍ ଦୁର୍ଘଟଣାଗ୍ରସ୍ତ ହୋଇ ନୟନଜରୀ ଭିତରେ ଫସି ରହିଥିବା ବେଳେ ସେଥିରୁ ୧୨ଟି ଗୋରୁଙ୍କୁ ଉଦ୍ଧାର କରାଯାଇ ଗୋଶାଳା ପଠାଯାଇଥିବା ଜଣାପଡ଼ିଛି। ସେହିପରି ଏହି ସବୁ ପିକଅପ୍ରୁ ପାଞ୍ଚଟି ମୃତ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ପିକଅପ୍ଗୁଡ଼ିକୁ ଜବତ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।